ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳ। ଲଘୁଚାପ ଜନିତ ବର୍ଷା ଚାଲିଯାଇଥିଲେ ମଧ୍ୟ ହେଲେ ଚାଷୀଙ୍କ ଦୁଃଖ ଯାଇନି। ଯଦି କହିବା, ଏବେ ବି ମଧ୍ୟ ପାଣି ଘେରରେ ଲୋକ ଥିବାବେଳେ ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବାକୁ ବସିଛି। ତ ଆମ ପାଖରେ ଅଛନ୍ତି ଚାଷୀ, ଜମିର କେମିତି ପାଣି ରହିଛି, ତଳି କେମିତି ନଷ୍ଟ ହେଉଛି କି ନାହିଁ ସେ ବିଷୟରେ କଥା ହେବା। କ'ଣ କହିବେ ଆଜ୍ଞା?
ବହୁ ଅସୁବିଧାରେ ଆମେ ବର୍ତ୍ତମାନ ପଡ଼ିଛୁ ଚାଷୀ। ମୁଁ ଗୋଟେ ଚାଷୀ, 20,000 ଟଙ୍କାରେ ତଳି ଦେଇଥିଲି ବିହନ ଆଣି, ମୋର ସବୁ ନଷ୍ଟ ହେଇଯାଇଛି। ଆଉ କ'ଣ ଉପାୟ ନାହିଁ କିଛି ବର୍ତ୍ତମାନ। ଉପାୟ କ'ଣ କରିବୁ? ଆମର ତ ତଳି ଚାଲିଗଲା, ଆମେ ବର୍ତ୍ତମାନ ଆଉ କିଛି ଉପାୟ ନାହିଁ। ଯାହା ସରକାର ତରଫରୁ କିଛି ସାହାଯ୍ୟ ମିଳେ, କିଛି ହେବ ହେବ, ନହେଲେ ନାହିଁ। ଆଉ ବର୍ତ୍ତମାନ ତ ଆମର ସବୁ ଚାଲିଗଲା, ଆମେ କରିବୁ କ'ଣ? ଚାଷ ମୁଁ 20 ଏକର କରିଥିଲି। ମୁଁ ଭାଗ ଚାଷ କରିଥିଲି, ମୋର ଜମି ନାହିଁ, ମୁଁ ସବୁ ଭାଗ ଚାଷ କରେ। 6 ଦିନ ହେଇଗଲା ବୁଡ଼ିଲାଣି ତଳା, 6 ଦିନ ହେଇଗଲା। ଆଜିକି ତ ଆଉ ଜମିରେ ତ ପାଣି ଶୁଖୁନି, ତଳା ତ ନଷ୍ଟ ହେଇଯାଇଛି। ଆଉ ପକେଇ ଚାଷ କେଉଁଦିନ ଆମେ କରିବୁ? ବିହନ ତ ନାହିଁ ଆମ ପାଖରେ। ଯାହା ଥିଲା ପଇସା ପତ୍ର ବିହନ ଆଣି ତଳି ପକେଇ କାମ ସାରିଥିଲୁ, ଆଜି ତ ନଷ୍ଟ ହେଇଗଲା। ଆଉ ପଇସା ଅଛି ନା ଆମେ ତଳି ବିହନ ଆଣି ତଳି ପକେଇ ଚାଷ କରିବୁ?
ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ଆମର ପରିସ୍ଥିତି ଏଇଭଳିଆ, କୌଣସି ତଳା ହେବାର ନାହିଁ, ବିଲକୁଲ ହେବାର ନାହିଁ। ଆଉ ଯଦି ଆମେ କୌଣସି ସରକାର ତରଫରୁ ଆମେ କିଛି ସାହାଯ୍ୟ ପାଉ, ଏ ଶ୍ରାବଣ ମାସ ହେଇଛି, ବିହନ ଫିହନ ଆମକୁ କୌଣସି ଅର୍ଥ ଉପରେ ଯୋଗାଇଲେ ଆମେ ନିଶ୍ଚିତ ଚାଷ କରିବୁ। ଚାଷଟା ଆମର ହେଲା ମେନ୍, ଆମର ସେଇଟା ହେଉଛି ଆମର ସଂସାରର ସବୁକିଛି। ଆଉ ଯଦି ଚାଷ ଚାଲିଲେ ଆମେ ଖାଇମୁ କ'ଣ, ବୁଝିଲେ? ଆଉ ଦିଅନା ଧାରା ଆମେ ବି ସୁଦ୍ଧା କରିକିରି ବି ଆମେ ତଳି ଦେଇଥିଲୁ। ମୁଁ ଗୋଟେ ଲୋକ 12 ଗୁଣ୍ଠ ଜମି ତଳି ଦେଇଥିଲି। ଆମେ ଖଟିନେ ଖାଇମୁ, ଆମେ ପର ଜମିକି ହେଉଛି ବଖରା ଟୁକୁରା କରିକି ଆମେ ଚଳୁ।
ଆଜ୍ଞା, ଆମର ତଳା ବର୍ତ୍ତମାନ କହିବାକୁ ଗଲେ ଗୋଟେ ବୁନ୍ଦା ବି ଗଛ ଠିକ୍ ନାହିଁ। ତଳା ଆଜିକି 6 ଦିନ ହେଲା ପାଣି ବୁଡ଼ିକି ରହିଛି, ତଳା ସମ୍ପୂର୍ଣ୍ଣ ପଚିଗଲାଣି। ଆମେ ସବୁ ଆତରା ତଳା ପକେଇଥିଲୁ। ଯଦି ପକେଇଥିଲୁ, ମୁଁ 12 ଗୁଣ୍ଠ ଜମି ପାଇଁ ତଳା ଦେଇଥିଲି ଆମ ବାପା, ମୁଁ ତାଙ୍କ ପୁଅ। ଆମର ଚାଷ ଚାଷୀ ଘର ଛୁଆ। ଆମେ 12 14 ଏକର, 15 16 ଏକର ବି ଭାଗ ଚାଷ ଲଗେଇକି ଆମେ ଚାଷ କରୁ। ସମ୍ପୂର୍ଣ୍ଣ ବର୍ତ୍ତମାନ ଆମ ଚାଷ କିଛି ରୁଆପୋତା ହେଇନି, ତଳା ସମ୍ପୂର୍ଣ୍ଣ ଚାଲିଯାଇଛି। ଦୀର୍ଘ ଆଜିକି 6 ଦିନ ହେଲା ପାଣି ଆଣ୍ଠିଏ ଆଣ୍ଠିଏକୁ ପରେ ପାଣି ବୁଡ଼ିକି ରହିଛି ତଳା ଉପରେ। ଆଉ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ଚାଷୀଙ୍କ ପାଇଁ କିଛି ସାହାଯ୍ୟ ସହାନୁଭୂତି ମିଳିଲେ ଚାଷୀ କିଛି ଉପକୃତ ହେବେ। ଆଉ ବର୍ତ୍ତମାନ ସାର୍ ତଳା ବିଲକୁଲ ନାହିଁ। ଏ ଆମ ସାମ୍ନାରେ ଆପଣ ଦେଖନ୍ତୁ, ତଳାର ମୂଳ ସମ୍ପୂର୍ଣ୍ଣ ସଡ଼ିଯାଇଛି। ଇଏ କୌଣସି କାମକୁ ଆଉ ନୁହଁ। ଯଦି ସରକାର କିଛି ସାହାଯ୍ୟ ହେବେ, ଏବେ ତ ଆଉ ଶ୍ରାବଣ ମାସ ଅଧା ହେବାକୁ ବସିଲାଣି, ଆଉ ତଳା ଦେଇକି ରୁଆପୋତା କରିହେବନି କିଛି ଚାଷ କାମ। ଏତିକି ଆମକୁ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ ଚାଷୀ। ଆଉ ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ।
ଯାହା କହୁଥିଲେ ଚାଷୀ, ନିଶ୍ଚିତ ଭାବରେ ଯେଉଁ ତଳି ପକେଇଥିଲେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବାକୁ ବସିଛି। ଏ ପାଣି ଯଦି ଆଗାମୀ ଦିନରେ ଆହୁରି ଦୀର୍ଘ ଦିନ ରୁହେ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ତଳା ନଷ୍ଟ ହୋଇଯିବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଯଦି ସରକାର ତରଫରୁ ଯଦି ସେମାନଙ୍କୁ ସାହାଯ୍ୟ ମିଳେ, ନିଶ୍ଚିତ ଭାବରେ ଚାଷୀ ଉପକୃତ ହେବେ। ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରା, ଖବର ଓଡ଼ିଶା।